ପିଠା ତ ବହୁତ ଥର ତିଆରି କରିଥିବେ, କିନ୍ତୁ ଆଜିର ଏ ପିଠାଟି ଏକଦମ ସ୍ପେଶାଲ ପିଠା ଆଉ ଟେଷ୍ଟ ମଧ୍ୟ ଏଇଟାର ଏକଦମ ସ୍ପେଶାଲ ରହିବ। ଏକଦମ ଡିଫରେଣ୍ଟ ଟେଷ୍ଟ ସହିତ ବନେଇବା ପ୍ରୋସେସ୍ ମଧ୍ୟ ଡିଫରେଣ୍ଟ, ଖାଇବା ପାଇଁ କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିରେ ନାହିଁ ଆମେ ଚାଉଳରେ ୟୁଜ୍ କରିବା, ନାହିଁ ବିରିର ୟୁଜ୍ କରିବା। ବିନା ବିରି ଚାଉଳରେ ଆଜି ଆମେ ଏ ପିଠା ତିଆରି କରିବା। ଆଉ ସେଥିରେ ଖଣ୍ଡ ନଡ଼ିଆ ଆଡ଼୍ ହେଇଛି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଏକଦମ ନରମ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ପିଠା ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଆଗ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଅଧା କପ୍ରୁ ଟିକେ କମ୍ ହେବ ପାଣି ଦେଇଦେଇଛି। ଆଉ ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ସେଥିରେ ମୁଁ ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇଦେଲି। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ଆପଣ କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ତା ସାଙ୍ଗରେ ସେଇ ସେମ୍ ଚାମଚରେ ଅଧା ଚାମଚ ଆମେ ଘିଅ ଦେଇଦେବା। ଏଇଟା ଦେଶୀ ଗୁଆ ଘିଅ ଅଛି। ଗୁଆ ଘିଅ ଦେବା ଦ୍ୱାରା ଆମର ପିଠାଟା ଏକଦମ ସଫ୍ଟ ମଧ୍ୟ ରହିବ ଆଉ ତା ସାଙ୍ଗରେ ଖାଇବାର ଟେଷ୍ଟ ମଧ୍ୟ ଭଲ ଆସିବ। ଅଧା କପ୍ ପାଖାପାଖି ମୁଁ ଏଠି ନଡ଼ିଆ ଦେଇଦେଉଛି ଆଉ ଅଳ୍ପ କିଛି ଅଳେଇଚ ବା ଗୁଜୁରାତି ଗୁଣ୍ଡ ଆମେ ଏଠି ଦେଇଦେବା, ଯାହାଫଳରେ ଏହାର ଟେଷ୍ଟ ଭଲ ଆସିବ। ଆଗକୁ ଯେହେତୁ ରାକ୍ଷୀ ଆସୁଛି, ତ ଆପଣ ସମସ୍ତେ ଏଇ ପିଠା ଗୁଡ଼ିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଅଳ୍ପ କିଛି ସୋମ୍ପ ଏଥିରେ ଆଡ଼୍ କରିବା, ମାନେ ପାନ ମଧୁରୀ। ଅଧା ଚାମଚରୁ ଟିକେ କମ୍ ହେବ ପାନ ମଧୁରୀ ମୁଁ ଏଥିରେ ଦେଇଦେଉଛି। ପାନ ମଧୁର ସ୍ମେଲଟା ବହୁତ ହି ଭଲ ଆସେ, ପିଠାର ଟେଷ୍ଟଟା ବି ବଢ଼ିଆ ଆସିବ ଆଉ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଏବେ ଏଥିରେ ଅଳ୍ପ କିଛି ଭଜା ବାଦାମ ଦେଇଦେବା। ଆଉ ଏଇଟା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ବାଦାମ ଅଛି, ଅଳ୍ପ କିଛି ବାଦାମ ଆଡ଼୍ କରିପାରିବେ, ନହେଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ମଧ୍ୟ ଦେଇପାରିବେ। ଏବେ ଏଥିରେ 2 ବଡ଼ ଚାମଚ ଆମେ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଏହାର ଟେଷ୍ଟ ପରଫେକ୍ଟ ହେଇଯିବ। ଏବେ ଏକୁ ଏମିତି ହିଁ ଛାଡ଼ିଦେବା, ଯେମିତି ପାଣିଟା ଭଲକି ଫୁଟିଯିବ। ସେତିକି ଭିତରେ ଆମେ ପିଠଉ ବନେଇ ନେବା। ପିଠଉ ବନେଇବା ପାଇଁ ମୁଁ ଏଇଠି ମୁଗ ଡାଲି ନେଇଛି। ପାଖାପାଖି ଗୋଟେ ବଡ଼ କପ୍ ମୁଗ ଡାଲିକୁ ମୁଁ ପାଣିରେ ଭିଜେଇକି ନେଇଛି। 2 ଘଣ୍ଟା ଆଗରୁ ଥଣ୍ଡା ପାଣିରେ ମୁଗ ଡାଲିକୁ ଭଲକି ଭିଜେଇ ନିଅନ୍ତୁ। ମୁଗ ଡାଲି ବଢ଼ିଆ ସେ ନରମ ହେଇଯାଇଛି। ଏବେ ଏପଟେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଯେଉଁଥିରେ ଆମେ ପିଠଉ ବାଟିକି ନେଇଥାନ୍ତି। ସେଇ ଜାର୍ରେ ଆମେ ଏବେ ମୁଗ ଡାଲିକୁ ଦେଇଦେବା। ଡାଲି ଭିଜେଇଲା ବେଳେ ଆମେ ଯେତିକି ପାଣି ଦେଇଥିଲେ, ସେ ପାଣିରୁ ଅଳ୍ପ କିଛି ପାଣି ଆମେ ଏଥିରେ ଦେବା ଆଉ ଏକ୍ସଟ୍ରା ପାଣିକୁ ଆମେ ଫୋପାଡ଼ି ଦେବା। ସବୁ ପାଣି ଗୁଡ଼ିକୁ ମୁଗ ଡାଲିରେ ଆଡ଼୍ କରିବାନି, ନହେଲେ ଏଇଟା ଅଧିକା ପାଣିଆ ହେଇଯିବ। ତ ମୁଁ ଅଳ୍ପ କିଛି ପାଣି ଏଥିରେ ଦେଉଛି। ସବୁ ଡାଲିକୁ ଦେଇ ସାରିଲା ପରେ ମୁଁ ଏବେ ଅଧା କପ୍ ସୁଜି ନେଇଛି। ଯେଉଁ ରେଗୁଲାର ସୁଜି ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ସୁଜି ଅଛି। ଯେତିକି କ୍ୱାଣ୍ଟିଟିର ଆପଣ ମୁଗ ଡାଲି ନେବେ, ତାର ଅଧା ଆପଣ ସୁଜି ନେବେ। ଧର ଗୋଟେ କପ୍ ମୁଗ ଡାଲି ନେଉଛନ୍ତି ତ ଅଧା କପ୍ ସୁଜି ନେବେ। ଏବେ ଏକୁ ମୁଁ ଏଥିରେ ପାଣି ଦେଇଦେଲି। ଅଳ୍ପ କିଛି ପାଣି ଦେଇକି ଏକୁ ବଢ଼ିଆ ସେ ପୁରା ଗ୍ରାଇଣ୍ଡ କରିକି ନେଇଛି। ଏକୁ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ଖଦଡ଼ା ରଖିବାନି, ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ନେବା। ସୁଜିକୁ ବି ଭଲକି ଗ୍ରାଇଣ୍ଡ କରିବା ଆଉ ତା ସାଙ୍ଗରେ ମୁଗ ଡାଲିକୁ ବି ଭଲକି ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଦୁଇଟା ଯାକକୁ ମିଶେଇ ନେଇଥିଲି। ଏବେ ମୁଁ ଆପଣଙ୍କୁ ଏଇ ପିଠଉର କନସିଷ୍ଟେନ୍ସି ଦେଖେଇ ଦେଉଛି। ନାହିଁ ଏକଦମ ପତଳା ବାଟିକି ନେବାର ଅଛି, ନାହିଁ ପୁରା ମୋଟା ରଖିବାର ଅଛି। ହାଲକା ମିଡ଼ିୟମ୍ କରିକି ଚକୁଳି ବ୍ୟାଟର ଭଳିଆ ଆପଣ ଏକୁ ଗ୍ରାଇଣ୍ଡ କରିକି ନେଇପାରିବେ। ଏବେ ସେଇ ଚାମଚରେ ପିଠଉକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପାଇଁ ଭଲକି ମିକ୍ସ କରିନେବା। ୟା ଫଳରେ ପିଠଉଟା ହାଲକା ହେଇଯିବ ଆଉ ଆମର ପିଠାଟା ବହୁତ ହି ସଫ୍ଟ ହେବ। ଏଥିରେ ଆମେ ବେକିଂ ସୋଡ଼ା ୟୁଜ୍ କରୁନାହାନ୍ତି। ଏପଟେ ଆମେ ଯେଉଁ ପାଣିକୁ ଫୁଟିବା ପାଇଁ ଛାଡ଼ିଥିଲେ, ପାଣିରେ 1ରୁ 2 ଫୁଟଣ ଆସିଗଲାଣି ଆଉ ପାଣି ଭଲକି ଫୁଟିଗଲାଣି। ଏବେ ଆମେ ବାଟିକି ରଖିଥିବା ସେ ପିଠଉକୁ ଏଥିରେ ଧୀରେ ଧୀରେ କରିକି ଦେବା। ଗୋଟେ ହାତରେ ପିଠଉକୁ ଦେଇ ଚାଲିବା ଆଉ ଆର ହାତରେ ଏକୁ ଭଲକି ମିକ୍ସ କରିନେବା। ଏକୁ ସେତେ ପର୍ଯ୍ୟନ୍ତ ଆମେ ମିକ୍ସ କରି ଚାଲିବା ଯେତେ ପର୍ଯ୍ୟନ୍ତ ଆମର ପିଠଉଟା ମୋଟା ନ ହେଇଯାଏ। ଏ ପିଠଉ ଜନ୍ତୁଣିଟା ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଏ। ଆଉ ଯେହେତୁ ଏଇଟା ଏକଦମ ସଫ୍ଟ ପିଠାର ରେସିପି, ତ ପିଠଉଟା ମଧ୍ୟ ହାଲକା ସଫ୍ଟ ରହିବ, ମାନେ ଏକଦମ ହାର୍ଡ଼ କରିକି ଆପଣଙ୍କୁ ଜନ୍ତିକି ନେବା ଦରକାର ନାହିଁ। 2ରୁ 3 ମିନିଟ୍ ଭିତରେ ଏଇଟା ଧୀରେ ଧୀରେ ମୋଟା ହେବାକୁ ଲାଗିଲାଣି। ଯେମିତି କାକରା ପିଠା ପାଇଁ ଆମେ ଜନ୍ତୁଣି ରେଡ଼ି କରିଥାନ୍ତେ, ତାଠୁ ଟିକେ ସଫ୍ଟ ରଖିକି, ମାନେ ଟିକେ ପାଣି ରଖିକି ଆମକୁ ଏଇ ଜନ୍ତୁଣିଟା ରେଡ଼ି କରିବାର ଅଛି। ଏବେ ଜନ୍ତୁଣି ଦେଖନ୍ତୁ ବଢ଼ିଆ ସେ ଜନ୍ତି ହେଇଗଲାଣି ଆଉ ହାଲକା ପାଣି ଅଛି, କଡ଼େଇରୁ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ କଡ଼େଇ ଚାରିପଟ ଯାକରୁ ମୁଁ ଏଇ ଜନ୍ତୁଣିକୁ ଭଲକି ଛଡ଼େଇ ନେଉଛି। ଯେତେବେଳେ କଡ଼େଇରୁ ଏଇଟା ଛାଡ଼ିଯିବ, ଜାଣିବେ ଜନ୍ତୁଣି ରେଡ଼ି ହେଇଯାଇଛି। ଯଦି ଆପଣ ଷ୍ଟିଲ୍ ବା ସିଲଭର କଡ଼େଇରେ ବନାଉଛନ୍ତି, ସେଠୁ ମଧ୍ୟ ଏଇ ଜନ୍ତୁଣି ବହୁତ ହି ଇଜିଲି ବାହାରିଯିବ, କାହିଁକି ନା ଜନ୍ତୁଣିରେ ଦେବାକୁ ଥିବା ପାଣିରେ ଆମେ ଅଧା ଚାମଚରୁ ଟିକେ କମ୍ ହେବ ଘିଅ ଆଡ଼୍ କରିନେଇଥିଲେ। ଏବେ ଜନ୍ତୁଣି ବନିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେବି। କଡ଼େଇରୁ ଭଲକି ଛାଡ଼ି ଯାଉଛି, କିନ୍ତୁ ହାଲକା ସଫ୍ଟ ଅଛି, ମାନେ ହାଲକା ପାଣି ଅଛି। ଆଉ ଏତିକି ସମୟରେ ହିଁ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବାର ଅଛି ଆଉ ଜନ୍ତୁଣିକୁ ବିଲକୁଲ ଅଧିକା ହାର୍ଡ଼ କରିବାର ନାହିଁ।
ମୋ ପାଖରେ ଗୋଟେ ସ୍କୋୟାର ସାଇଜ୍ର କେକ୍ ଟିନ୍ ଥିଲା, ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇକି ଭଲକି ଗ୍ରୀସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ କୌଣସି ବି ପ୍ରକାର କେକ୍ ଟିନ୍ ନାହିଁ, ତାହେଲେ ଆପଣ ଗୋଟେ ଥାଳି ନେଇପାରିବେ, ଗୋଟେ କଂସା ନେଇପାରିବେ, ନହେଲେ ଘରେ ଥିବା ଷ୍ଟିଲ୍ ଗିନା ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି ଷ୍ଟିଲ୍ ଜିନିଷରେ ମଧ୍ୟ ଆପଣ ଏକୁ ବନେଇ ପାରିବେ, କିନ୍ତୁ ତଳେ ଭଲକି ଆଗ ତେଲ ବା ଘିଅ ଯାହା ଆପଣଙ୍କୁ ପସନ୍ଦ ସେଇଟା ବଢ଼ିଆ ସେ ଗ୍ରୀସ୍ କରିନେବେ। ଏବେ ତେଲକୁ ମୁଁ ଭଲକି ଲଗେଇଲା ପରେ ଆମେ ଜନ୍ତିକି ରଖିଥିବା ସେ ଜନ୍ତୁଣିକୁ ଏଥିରେ ଦେଇଦେବା। ଜନ୍ତୁଣି ଏକଦମ ଗରମ ଅଛି, ତ ଏକୁ ବହୁତ ହି କେୟାରଫୁଲି ଏଥିରେ ଦେବାର ଅଛି। ଏକୁ ମୁଁ ଦେଲା ପରେ ହଠାତ୍ ହାତରେ ଏକୁ ଭଲକି ସେଟ୍ କରିହେବନି, ତ ମୁଁ ଗୋଟେ ଖଡ଼ିକା ସାହାଯ୍ୟରେ ଏକୁ ଭଲକି ପ୍ରେସ୍ କରିକି ସେଟ୍ କରି ନେଉଛି। ଏଇଟା ଗରମ ଥିଲାବେଳେ ହିଁ ଆମେ ଏକୁ ସେଟ୍ କରିକି ନେବା। ହାଲକା ସେଟ୍ ହେଲା ପରେ ମୁଁ ଓଦା ହାତ ହେଇକି ଉପରୁ ଏକୁ ପ୍ରେସ୍ କରିକି ଏକଦମ ପ୍ଲେନ୍ କରି ନେଉଛି। ଭଲକି ଏକୁ ସେପ୍ ଦେଇଦେବା ଦ୍ୱାରା ପରେ ୟାର ସେପ୍ଟା ଭଲ ଆସିବ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ଆଉ ଇଜିଲି ଏଥିରୁ ବାହାରି ମଧ୍ୟ ଯିବ। ଏବେ ଏଇଟା ବଢ଼ିଆ ସେ ସେଟ୍ ହେଇଗଲାଣି, ତ ମୁଁ ଏକୁ ପାଖାପାଖି 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 15ରୁ 20 ମିନିଟ୍ ପରେ ଆମେ ଏକୁ ଗୋଟେ ଥର ଚେକ୍ କରିନେବା। 15ରୁ 20 ମିନିଟ୍ ପରେ ମୁଁ ଏକୁ ହାତରେ ହାଲକା ହାଲକା ପ୍ରେସ୍ କରିକି ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛି, ଆଉ ସାଇଡ଼୍ ଗୁଡ଼ା ଭଲକି ଛାଡ଼ି ଯାଉଛି, ମାନେ ଏଇଟା ବଢ଼ିଆ ସେ ସେଟ୍ ହେଇଗଲାଣି ଆଉ ଥଣ୍ଡା ମଧ୍ୟ ହେଇଗଲାଣି। ଏବେ ଏକୁ ମୁଁ ଏଇ ଟିନ୍ରୁ ବାହାର କରିକି ଆଉ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ଦେଖନ୍ତୁ, ଏଇଟା ବିଲକୁଲ ବି ଭାଙ୍ଗିନି, ଏକଦମ ବଢ଼ିଆ ସେ ସ୍କୋୟାର ସେପ୍ ନେଇକି ଏଇଟା ବାହାରିକି ଆସିଛି। ଏବେ ଏକୁ ମୁଁ ଗୋଟେ ଚାକୁ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ନେଉଛି। ଏକୁ କାଟିଲା ବେଳେ ଛୁରୀରେ ଅଳ୍ପ କିଛି ତେଲ ଲଗେଇ ନିଅନ୍ତୁ, ଯାହାଫଳରେ ଜନ୍ତୁଣି ଆଉ ଛୁରୀରେ ଲାଗିବନି। ଜନ୍ତୁଣି ଜନ୍ତିଲା ବେଳେ ଆମେ ହାଲକା ପତଲା ବା ପାଣି ବାଲା ରଖିଛନ୍ତି, ତ ଚାକୁରେ ଟିକେ ଟିକେ ଲାଗିଯାଇପାରେ, କିନ୍ତୁ ପିଠାର ଟେଷ୍ଟ ଭଲ ଆସିବା ପାଇଁ ଏକୁ ଟିକେ ପାଣି ବାଲା ହିଁ ଜନ୍ତିକି ନେବେ। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ପିସ୍ କରିକି କାଟି ନେଉଛି। ହାଲକା ବଡ଼ ସାଇଜ୍ର ପିସ୍ ଅଛି, ଏକୁ ଚାହିଁଲେ ଆପଣ ଆଉ ଟିକେ ଛୋଟ କରିକି ମଧ୍ୟ କାଟି ପାରିବେ। ଏବେ ମଝିରୁ ଏକୁ ଆଉ ଦୁଇ ଫାଳ କରିନେବା। ସବୁ ପିସ୍ ଗୁଡ଼ିକୁ ମୁଁ ଏଇଭଳି ଭାବରେ ହାଲକା ଛୋଟ ସାଇଜ୍ କରିକି କାଟିକି ନେଇ ନେଉଛି। ଏପଟେ ମୁଁ ଗୋଟେ ତେଲ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ଭଲ କି ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସେ ପିସ୍ ଗୁଡ଼ିକୁ ଏ ତେଲରେ ଦେଇଦେବା। ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିଲା ପରେ ଏ ପିଠାଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ଟେ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବେ ଏଇ ପିଠା ଗୁଡ଼ିକୁ ତେଲରେ ପକାଇଲା ପରେ ଆମେ ଏକୁ 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ପିଠାର କଲର୍ ଦେଖନ୍ତୁ, ଏକଦମ ବଢ଼ିଆ ଆସିଛି ଆଉ ଏକୁ ଖାଇଲା ପରେ ଆପଣ ୟାର ଟେଷ୍ଟ ମଧ୍ୟ ଜାଣିପାରିବେ। ଡାଲିର ସ୍ମେଲ୍ ଏଥିରେ ବିଲକୁଲ ବି ଆସିବନି, ୟାର ଟେଷ୍ଟଟା ପୁରା ଡିଫରେଣ୍ଟ ହେବ, ପୁରା ନରମ ହେବ। ଦୁଇ ପଟ ଯାକ ମୁଁ ଭଲ କି ଛାଣିକି ନେଲିଣି। ପିଠାର କଲର୍ ମଧ୍ୟ ବହୁତ ହି ଭଲ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇ ପିଠାକୁ ବାହାର କରିନେବା। ଏଇ ପିଠାରେ ନାହିଁ ଅଧିକା ତେଲ ଟାଣିଥାଏ, ନାହିଁ ବେକିଂ ସୋଡ଼ା ଦରକାର ଥାଏ। ବହୁତ ହି ଇଜି ପ୍ରୋସେସ୍ରେ ବନିକି ରେଡ଼ି ହୁଏ। ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଏବେ ବାରି ଏକ ଗୋଟେ ଥର ଭାଙ୍ଗିକି ଆମେ ୟାର ଭିତରଟା ଗୋଟେ ଥର ଚେକ୍ କରିନେବା। ଭିତରଟା ଚେକ୍ କରିବା ଆଗରୁ ମୁଁ ୟାକୁ ଗୋଟେରୁ ଦୁଇ ଥର ପ୍ରେସ୍ କରିକି ଦେଖେଇ ଦେଉଛି। ଏକଦମ ସଫ୍ଟ ଅଛି ଆଉ ବହୁତ ହି ସଫ୍ଟନେସ୍ ଅଛି। ଏବେ ଭିତରଟା ମଧ୍ୟ ଦେଖି ନିଅନ୍ତୁ, ଦେଖିବା ପାଇଁ ବହୁତ ହି ସଫ୍ଟ ଅଛି ଆଉ ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗୁଛି। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ରାକ୍ଷୀ ଆସୁଛି, ନିଶ୍ଚୟ ଘରେ ଏକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।